ହାତୀ ପାଇଁ ଚାଷ ଜମି ନଷ୍ଟ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଉତ୍ପାତ ମଚାଇଛି ଦନ୍ତା ହାତୀ। ଲୋକଙ୍କ ପରିବା ଚାଷ ନଷ୍ଟ କରିବା ସହିତ ଘର କାନ୍ଥ ବି ଭାଙ୍ଗି ଦେଇଛି। ବଣାଇ ରେଞ୍ଜର ଏକାଧିକ ଗାଁ ଭିତରେ ପଶି ବ୍ୟାପକ ଫସଲ ହାନି କରିଛି। ବିଶେଷ ଭାବରେ ଜକେଇ, କଳା, ବଡ଼ପୋଷ, ତଳିତା, ବାଘାପାଲି ଗାଁ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ମିଳିତ ଭାବରେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଏକ ଗୋଠଚଢ଼ା ଦନ୍ତା ହାତୀ ଏହି ଅଞ୍ଚଳରେ ପଶି ଆସିଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ।
2 ଦିନ ହେଲା ସେ ଗୋଟିକିଆ ଦନ୍ତା ହାତୀ ଆମର ବଣେଇ ରେଞ୍ଜକୁ ପଳାଇ ଆସିଛି। ଆମେ କାଲି ସନ୍ଧ୍ୟାବେଳୁ ତାର ହାତୀର ପଛରେ ପଛରେ ଆମେ ଥିଲୁ, ଷ୍ଟାଫ୍ ଥିଲୁ, ଆମର VSS member ତାର ସବୁ ଥିଲେ। ଏ ପାଖକୁ ପୁରା ହାତୀ ପଳେଇ ଆସିଲା। ଏ ଘର ପାଖରେ ଆସିକି ଏ ଘରକୁ ସେ ଭାଙ୍ଗିଛି। ଆଉ
କ'ଣ କ୍ଷତି?
କ୍ଷତି ଘର ପାଖକୁ ଆସିଛି, ଘର ସେ ଭାଙ୍ଗିଛି। ଅନ୍ୟାନ୍ୟ ଫସଲ କ୍ଷତି, କାଲି କୋବି, ଆଜି ଆଖୁ, ଏସବୁ କ୍ଷତି କରିଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଇଏ ହାତୀ ସ୍ଥାନୀୟ ଅଞ୍ଚଳରେ କେବେଠାରୁ ଉତ୍ପାତ କରୁଛି ଏବଂ କ'ଣ ସବୁ କ୍ଷୟକ୍ଷତି କରୁଛି? ଲୋକମାନଙ୍କର ଅଭିଯୋଗ ତ ଆମେ ଶୁଣୁଛୁ, ଏ ବାବଦରେ ବନ ବିଭାଗର କ'ଣ କହିବା କଥା? ଓକେ, ଯୋଗାଯୋଗ ହୋଇପାରୁନି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ହାତୀ ପାଇଁ ଚାଷ ଜମି ନଷ୍ଟ ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି। ବଣାଇ ରେଞ୍ଜରେ ଉତ୍ପାତ କରୁଛନ୍ତି ଦନ୍ତା ହାତୀ, ଲୋକଙ୍କ ପରିବା ଚାଷ ନଷ୍ଟ କରୁଛନ୍ତି, ଘର କାନ୍ଥ ମଧ୍ୟ ଭାଙ୍ଗୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେଉଁଠି ଲୋକମାନେ ରହୁଛନ୍ତି ସେ ଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି ଏବଂ ଏମିତିକି ଚାଷ ଜମିରେ ଫସଲ ଗୁଡ଼ିକୁ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ କରୁଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏ ବଣାଇ ଅଞ୍ଚଳର କଥା।